ପ୍ରଚୋଦୟାତ୍
ସ୍ୱାହା। ସବୁ ପକେଇଲଟି? ଶନି ରାହୁ କେତୁଙ୍କ ପ୍ରୀତ୍ୟର୍ଥେ ହାତ ବୁଲି।
ବୋଲ ଆନନ୍ଦେ ହରି।
ପୂର୍ଣ୍ଣା ସନ୍ତୁ ଶତ୍ରୁଣା ମିଥୁନାତବ ଅବ୍ୟାଧିନାଶନ ସୁନ୍ଦର।
କେବଳ ମଣ୍ଡେ ଦିନ ଟ୍ୟୁସନ ନାହିଁ ଇଭିନିଂରେ। ତାକୁ ଟ୍ୟୁସନ ଯିବ ଦି ଟାଇମ୍। କ୍ଲିନ୍ ଚପଲ ସବୁ ସାଇଜ ହେଇକି ରହିଗଲା, ପୁରା କ୍ଲିନ୍ କ୍ଲିନ୍।
ମୁଣ୍ଡିଆ ମାରିକି ଜଗନ୍ନାଥ। ଟିକେ ଆଉ ଶଙ୍ଖ କିଏ ଫୁଙ୍କି ପାରିବନି? ହଁ, ସେ ଝିଅ ସିଏ ଫୁଙ୍କିବ, ବହି କେମିତି ବୁଲିବ? ଆଉ ଜଣେ ଫୁଙ୍କିଲେ ସେ ବହି ଆରମ୍ଭ କରିବ।
ଦିଅନ୍ତୁ ମତେ, ଦିଅନ୍ତୁ।
ଯାଉଛି।
ନାଇଁ, ମୁଁ ଯାଉଛି।
ଦକ୍ଷିଣା ଦଉଛି। ହଁ, ହଉ।
ଖାଇବା ନେଇ ପଳା।
ଖାଇବା ନେଇ ପଳା।
ରହିଥା ତାହେଲେ ନା ବୋଲ।
ସେପଟେ
ସେଇପଟେ ରହିବ, ବହି ଶୁଖିବନି। ସେ ଯାଉ ଭାଇ, ଏତେ ବ୍ୟସ୍ତ କଣ ଆମେ କରୁଛୁ?
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ଆମେ ସବୁ ରେଡ଼ି ହେଇ ବାହାରିଲୁ ଏବେ।
ଗୋଟେ ମାସ ଆହୁରି ଅଛି।
କିନ୍ତୁ ମୋ ବର୍ଥଡେ ଏବେ ଜନ୍ମଦିନ।
ହଁ, ତ ଜନ୍ମଦିନ ଆଜି, ଠିକ ଠିକ। ମା ଗଲା, ରୁହ ରୁହ, ମା ଆସିନାହାନ୍ତି। ବିଲେଇନି କଣଟା?
ଆମେ ଏବେ ବାହାରିଲୁ। ତ ଯାହା ସବୁ କିଣାକିଣି ସରି ଗାଁକୁ ଚାଲିଲୁ।
ଆମେ ଆସିକି ପହଞ୍ଚିଗଲୁ ଏବେ ସୁପର ମାର୍କେଟ।
ଏବେ ପହଞ୍ଚିଗଲୁ ଆମେ ଆସି ସୁପର ମାର୍କେଟ।
ଆଉ ଗୋଟେ ଭୋଗ ପାଇଁ ନେଇଯିବା। ହେଇଗଲା। ବୋଟଲ ଦେଖିଲି ଯେ ବୋଟଲ ହଉନି, ପ୍ଲାଷ୍ଟିକ ସବୁ ଶେଷ ହେଇ। କ'ଣ ମିଠା ଆଣିଲେଣି?
ହଁ, ଯାଉଛି ତାକୁ।
ମିଠା ଖାଉଛି, ମିଠା।
ନେ, ହଁ, ନେ ଲୋ, ସ୍ପୁନରେ ଖା ଲୋ।
ଦିଟା ଆଗ ଫିଟି।
ହଁ ଲୋ, ଖା। ମାନା ପାଟିରେ ଜାଗା ହଉନି, ଧୀରେ ଧୀରେ ଖାଉନି। ରହ, ସେମିତି ଖାନା। ଖାଉଛୁ।
ସୁର ସୁର କରି।
କାହିଁକି ପାଣି ବୋଟଲଟା କାହିଁ ଦେଇଦେଲୁ? ଧଇଲୁନି ହାତରେ, ପିଇଥାନ୍ତୁ। ଦେଖିଲୁ।
ମାମା, ଧୀରେ ଧୀରେ ଖା। ଇଏ କଣ?
ତଣ୍ଟିରେ ଲାଖିଯିବ।
ମଜାକ ନାହିଁ, ମଜାକ ନାହିଁ, ଧୀରେ ଧୀରେ ଖା। ସେମିତି ନାହିଁ, ମିଠା ଖାଇବା ତଣ୍ଟି ଲାଗିଯିବ, କାଶ ହବ।
ତଣ୍ଟି ଲାଗିବ। ଟିକେ ଟିକେ କାମୁଡ଼ି କାମୁଡ଼ି ଖାଉ।
ଟ୍ୟୁସନ ବି ଯିବୁ ହେଲା? 3 ଦିନ ପୁରା ଟ୍ୟୁସନ ଦି ଟାଇମ୍। କେବଳ ମଣ୍ଡେ ଦିନ ଟ୍ୟୁସନ ନାହିଁ ଇଭିନିଂରେ। ତାକୁ ଟ୍ୟୁସନ ଯିବ ଦି ଟାଇମ୍।
କୋଉଠି?
ଗୁଡି ମିସ୍ଙ୍କ ପାଖକୁ। କୋଉ ଟ୍ୟୁସନ ତ ଜାଣିନୁ? ଏଇପଟକୁ ପୁରା ଦେଖାଯାଏ। ଓ ସାଇ ବାବା ପୁରା ଦେଖାଉଛନ୍ତି, ପୁରା କ୍ଲିୟର ଦେଖାଉଛନ୍ତି ଏବେ। ହଁ, ହଉ। ହେଇ, ଏଇଟା 1 ନମ୍ବର ଗୋଟେ ଆସୁଛି ପୁଣି ରୁଟ୍ ନମ୍ବର।
ଲାଇନ୍ ଲାଗିଥିବ, ତମେ 4ଟା ବେଳିଆ ଆସିପାରିବନି।
ହେଇ, ପଛରେ ଛୋଟ ଛୋଟ ଗାଡ଼ି ବି ତାଙ୍କର ଅଛି। ଏଇ 18 ନମ୍ବର।
18 ନମ୍ବର, ତାପରେ 15 ନମ୍ବର।
ହେଇ।
ତାପୂର୍ବଟା।
କେତେ ବସ୍? 29।
29 ନମ୍ବର। ତାମାନେ ଏଠି ସବୁ ଏକୁଟିଆ ଜୀବନ ବିତଉଛନ୍ତି।
ଡୁଗୁ, ଏଠି ପ୍ରଣାମ କରିଦେ। ଆହା।
ନାଇଁ, ଆଜି ଫୋପାଡ଼ନି, ଆଜି କିଛି ଫୋପାଡ଼ିବନି। ମୁଁ ଗାଡ଼ି ସବୁ ଫୋପାଡ଼ି ଦେବି। ନାଇଁ, ଆଜି କିଛି ପକେଇବନି, ଆଜି କିଛି ଜିନିଷ ପକେଇବନି। ଆଉ ଗୋଟେ ଥିଲା। ହଉ, ତମେ ସଫାସୁଫିରେ ଲାଗିଯାଅ, ମୁଁ ଚାଲିଲି ଟିକେ ଉପରକୁ, ଦେଖିକି ଆସେ ସମସ୍ତଙ୍କୁ।
ଘରେ ପହଞ୍ଚିଲା ପରେ ତୁଷାର ପପୁ ଭାଇ ଏପଟେ ପୁରା ସବୁ ଜିନିଷ ସଫାସଫି କରିବାରେ ଲାଗିଛନ୍ତି। ତ ଏଇଠି ବହୁତ ସାରା ନଡ଼ିଆ କତା ବାହାରିଲା, ମୋ ମନ ପୁରା ଖୁସି। ନଡ଼ିଆ କତା ଦେଖିଲେ ପୁରା ମୁଁ ବହୁତ ଖୁସି ହେଇଯିବି। ତ ହଉ, ସଫାସଫି ତାଙ୍କର ଚଲେଇଛନ୍ତି, ଆମେ ଏବେ ଚାଲୁ ସବୁ ସେପଟକୁ। ଦେଖନ୍ତୁ କେତେ ସାରା ବ୍ୟାଗ୍, ଏଥିରେ ସବୁଥିରେ ପ୍ରାୟ ନଡ଼ିଆ କତା ଅଛି ହେଲା। ମ୍ୟାଟ୍ ଫ୍ୟାଟ୍ ଯାହା ସବୁ ଅଛି ପୁରୁଣା ଜିନିଷ, ସେ ସବୁ ଏକା ସାଙ୍ଗରେ ଆଜି ଫୋପଡ଼ା ହେଇଯିବ, ତ ପୁରା ଫାଙ୍କା ହେଇଯିବ ଜାଗାଟା। ଏହା ଭାବିଛୁ, ହେଇପାରିଲା ତ ସେ ଏତିକି କାମ ଆଜି କରିଦେବେ ବୋଲି କହୁଛନ୍ତି।
ତାକୁ ଟିକେ ଖାଇବାକୁ ଦେଲୁନି। ସନ୍ଧ୍ୟା ଦିଆସରୁ ଖାଇବାକୁ। ସିମେଇ କରିଛି ତାକୁ ଦେବି।
ସଫା ହେଇଛି।
ହଁ, ପୁରା କ୍ଲିନ୍।
ଭାଇ ଡେଲି ଓଳଉଛନ୍ତି।
ଡେଲି ଓଳଉଛନ୍ତି।
ସେଠି ହଣା ହେଇଛି, ଭାଇ ଶାଗ ବୁଣିବେ।
ବାବା, ଯା ଏବେ ପ୍ରଣାମ କରିଦେ।
ପଡିଛି, ଇଏ ହବ। ସିମେଣ୍ଟ ଖୁଣ୍ଟ ପଡିଛି।
ହଁ।
ଇଏ ହବ, ବାଉଣ୍ଡ୍ରି ବୁଲିବ।
ଆରେ ବା, କାମ ତାହେଲେ ଜଲ୍ଦି ହେଇଯିବ। ହଁ, ଚା ଟିକେ। ଚାଏ। ଏ ବାବା, ଏ ଫ୍ୟାନ୍ ଦେଇଦଉନ ଟିକେ। ନା ହଉନି, ମନା କଲେ। ହଁ, ଗରମ। ମାଇ ଫଟୋ। ହଁ, ତୁ କ'ଣ ଝିଅ, ଗରମ ହବ ପ୍ରବଳ, ଭିତରକୁ ପଳେଇବା ମାମା। ଏଇ ଫ୍ୟାନ୍ରେ ବସୁନି, ଏଇଠି ବସ, ଏଇଠି ତ ଫ୍ୟାନ୍ ବୁଲିବ, ଏଇଠି ବସ, ସେଇଠି ବସ, ତୁ ବସି ବସ। ହଁ, ଯା ଏଇଠି ଫ୍ୟାନ୍ ନେବ। ଝାଳରେ ପୁରା ଓଦା ହେଇସାରିଲାଣି। ଲକ୍ ଉଡୁଛି ସବୁ। ମୁଁ କହିଲି କଣ ଉଡୁଛି ସବୁ।
Thank you. Happy birthday. ଜେଜେମା ଘରକୁ। ତମେ କଣ କରୁଛ? Thank you. Happy birthday. ମୋର ବି ଅଛି। ଆଉ ଦିଦି?
ପହଞ୍ଚିଗଲୁଣି ଆସି କେତେବେଳ ଚାଲିଛି କାମ।
ଆଉ ପୂଜା ହଉଛି କି?
ଏଇଠି ବସିବା। ମୁଁ ଫ୍ୟାନ୍ ଦେଇଦେଉଛି, ଏଇଠି ବସିକି କଥା। ଯା, ଏଇଠି ଫ୍ୟାନ୍।
ଆଉ ପୂଜା ହଉଛି କି ତମର?
ରେଡ଼ି ହେଇଯାଉଛି ତା ଗାଲରେ।
ଦେଖ। Thank you. ଏବେ ଆମ ଟ୍ୟୁସନ ସରିଲା, ଏବେ କଥା ହେବା।
ନା, ମୋ ଫୋନ୍ ଚାର୍ଜ ନାହିଁ। ଏଇ ବଦମାସ।
Thank you. ଦିଦି, thank you.
କେତେ ବାଟ ଗଲାଣି କାମ? ବାବା, ୱାଓ, ପୁରା କ୍ଲିନ୍ କ୍ଲିନ୍। ନାଇଁ, ଗୋଡ଼ ହଁ, ତମେ ହାତ ପ୍ରେସର ଦବନି। ନାଇଁ, ହଁ, କ୍ଲିନ୍ କର। ବାଏ ବାଏ। ହଁ, ସଫା କର। ପଡ଼ିବ ପଡ଼ିବ, ଧୀରେ ଧୀରେ ଚାଲ। ରେଡି। ସବୁ ପଳେଇଲା। ଏ ସବୁ ଯାକ ଅଦରକାରୀ ଜିନିଷ ଥିଲା। ଆଁ ପୁରା ଇଏ ଯୋଉ ଷ୍ଟାଣ୍ଡ ଫ୍ୟାନ୍ ଦିଟା ବୁଲୁଥିବ।
ହଁ, ବୁଲୁଛି।
ଛିଙ୍କ ଷ୍ଟାର୍ଟ। ପୁରା ଫାଙ୍କା। ଗ୍ୟାସ୍ ରହିଛି ପୁରା। ପାଇଁ ସବୁ ଚାଲିଛି। ଏବେ ଏପଟ ରୁମ୍ କ୍ଲିନିଂ ଚାଲିଛି। ହଁ।
ଓଦା ଲାଗୁଛି ଏଠି।
ଓଦା କ'ଣ ପାଇଁ? ବସିଯିବୁ ବାବା। ରେଡି ଦିଅନ୍ ଚାଲେ ବୋଲି କ୍ଲିନ୍। ଚପଲ ସବୁ ସାଇଜ ହେଇକି ରହିଗଲା, ପୁରା କ୍ଲିନ୍ କ୍ଲିନ୍। ଆମେ ଏଠି ଅଛୁ ବା, ଗାଁରେ ଅଛୁ ଏବେ।
ତାଙ୍କର ପୂଜା ସରିଗଲା।
ତାଙ୍କର ଖାଲି ପ୍ରଥମ ମେଳା ବହିଟା ବୋଲି ଦେଇକି ଆଇଲେ ଆଉ ଏଇନେ ଆଉ କାହିଁ ହବ?
ହୋମ ହବନି।
ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ।
ଈଶ୍ୱରାୟ ରାହୁ କେତୁ ଦେବାୟ ନମୋ ନମଃ।
ରାହୁ କେତୁ ନମସ୍କାର। ବିଷ୍ଣୁ ବିଷ୍ଣୁ ଗଙ୍ଗାଦ୍ୟା
ଗଙ୍ଗାଦ୍ୟା ସରିତୋ
ଓମ୍ ଶନୀଶ୍ୱରାୟ ବିଦ୍ମହେ
ଧୂମ୍ରବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍। ରାହୁ କେତୁ ଫଳଦା ଭବ। ପ୍ରଭୁ ଗ୍ରହଦୃଷ୍ଟ ଖଣ୍ଡନ କରନ୍ତୁ, ଘରର ଉନ୍ନୟନ ହେଉ, ବୋଲ ଆନନ୍ଦେ ହରି ବୋଲ।
ନ ସରିବା ପର୍ଯ୍ୟନ୍ତ କେହି କୁଆଡ଼େ ଯିବ ଆଉ ଯଦି ବା ଯିବ, ଆଉ ଯଦି ଏଇନେ ଯିବ ଆଜି ଯାଅ, ଆଉ ଯଦି ବା ଯିବ ନିଶ୍ଚୟ ବାଟରେ କିଛି ଅଘଟଣ ଘଟିବ। ମୁଁ କହୁନି, ମୁଁ କଣ କହୁଛି ସେମାନେ ନାଇଁ, ଗୋଟେ ବହିରେ ଯାହା ଅଛି ସେଇଟା କହିଲେ ଆଉ କଣ?
ଯାତ୍ରା ନାହିଁ।
କେତେବେଳକୁ? କେଇଟା ବାଜିଲା?
ଘଣ୍ଟାଟେ ଲାଗିବ ତାଙ୍କୁ।
କେତେ ସମୟ ଲାଗିବ?
ଘଣ୍ଟାଏ ଦେଢ଼ ଘଣ୍ଟା।
9:15 ନା, ଆମ ପଳଉଛି।
ହଁ, ତାହେଲେ ଏଠିକା
ଲେଟ୍ ହେଇଯିବ, ପଳେଇ।
କୋଉଠି କେମିତି ଯିବୁ? ହଁ, ବହୁତ ଦୂର, ଏତେ ବାଟ ଚଳିବାକୁ
ମୁଁ ଭୁଲରେ ମୁଁ ହେଲା ମୁଁ ଭାବିଛି ଯେ ତାଙ୍କର ନାହିଁ ବୋଲି।
ଲକ୍ଷ୍ମୀ ଚ ପତ୍ନ୍ୟା ହୋରାତ୍ରେ ପାଦେ ନକ୍ଷତ୍ରାଣି ଅବ୍ୟାଧୀନା ଶରଣା ମନସା ଶ୍ରୀ ଶନୀଶ୍ୱର ଦେବାୟ ରାହନ୍ତୁ ପୂର୍ଣ୍ଣ ପରମାୟରଷ୍ଟୁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ରାହୁ କେତୁ ଭାନୁ ଏକାଦଶ ପୂର୍ଣ୍ଣ ପରମାୟରଷ୍ଟୁ ଦୀର୍ଘ କରନ୍ତୁ। ମୁଣ୍ଡିଆ ମାରିକି ଜଗନ୍ନାଥ। ଆଉ ଟିକେ ଆଉ ଶଙ୍ଖ କିଏ ଫୁଙ୍କି ପାରିବନି? ହଁ, ସେ ଝିଅ ସିଏ ଫୁଙ୍କିବ, ବହି କେମିତି ବୁଲିବ? ଆଉ ଜଣେ ଫୁଙ୍କିଲେ ସେ ବହି ଆରମ୍ଭ କରିବ।
ଦିଅନ୍ତୁ ମତେ, ଦିଅନ୍ତୁ ଶଙ୍ଖ।
ଆଉ ଯିବୁନି?
ନାଇଁ ନାଇଁ, ମୁଁ ଯାଉଛି।
ଦକ୍ଷିଣା ଦଉଛି। ହଁ, ହଉ।
ଖାଇବା ନେଇ ପଳା।
ରହିଥା ତାହେଲେ ନା ବୋଲ ନା।
ସେପଟେ ରହିଥାଅ, ମୁଁ ନେଇକି ଦେଇଦେଉଛି। ସେଇପଟେ ରହିଥାଅ।
ସେଇପଟେ ରହିବ, ବହି ଶୁଖିବନି। ସେ ଯାଉ ଭାଇ, ଏତେ ବ୍ୟସ୍ତ କଣ ଆମେ କରୁଛୁ? ଆମର ଟିକେ ଡେରି ହେଇଗଲେ ବାଳ ହେଇଗଲେ, ଆମର ଡେରି ହେଇଗଲେ କଣ ବାଳ ହେଇଗଲେ ନା କଣ? ହଁ, ଅଛି ଅଛି, ନେ ବଳିତା। ହଁ, ନେ। ଏ ଦୀପରେ ଦେଖ ତେଲ କୋଉଠି।
ଡାକ୍ତର ଗୋଟେ ରସୁଣ।
ନେ, ଏଟା ତୋର କାନା, ନେ ତୋର।
ରସୁଣ ଆଣିବି
ତୁ ନେ। ଦୀପାବଳି ଜିନିଷ।
ତାଙ୍କର ଦିବାଲି ଖର୍ଚ୍ଚ ବଣ୍ଟା ହଉଛି। ତାକୁ 100 ଟଙ୍କା ଦିଅ, ତାକୁ 100 ଟଙ୍କା ଦିଅ।
ମାଟି ଖୋଲି।
ଯା ତୁ ନେଇ ଆସିବୁ।
ଏଇ ପାଣି।
ଚେଞ୍ଜ ପଇସା ଅଛି 20 ଟଙ୍କା।
ହଁ, ଦେବି 20 ଟଙ୍କା ଦେ।
ଚલો ରସୁଣ।
ତୁ ଯା ବହି ବୋଲିବେ।
ତୁ ରହ, ତୁ ରହ, ତୁ ରହ।
ଭଲ ପାଣି।
ଏଇଟା କଣ ଏମିତି ସିମେଇଟା? ମୁଁ ପଳେଇବି ତାହେଲେ। ହଉ।
ନାଇଁ, ସେମିତି।
ଝିଅ ତମେ ବସିଥିଲେ ଟିକେ କରିଦେଇଥାନ୍ତା ଗୋଟେ ଜାଗା ନା। ହଉ।
ମୁଁ କହିଦେବି, ମୁଁ କହିଦେବି।
ହଉ, ବିଦାୟ।
ପୂଜାରେ ବସିବୁ ବାବା, ପୂଜା ହବ।
ହଉ, ଟାଟା।
ଓಂ କୁଶତ୍ରୟଂ ଗୋମୟଂ।
ଶଙ୍ଖ ଫୁଙ୍କିବି?
ବୃହସ୍ପତି ମହାଗ୍ରାୟ,
ବୃହସ୍ପତି ମହାଗ୍ରାୟ ସ୍ୱାହା।
ଆମର ପୂଜା ସରିଗଲା, ବହି ଚାଲିଛି।
ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଏ ବାକ୍ୟ ଉଠେଇବ। ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମମଳ ଓମ୍ ଋଗ୍ବେଦାୟ ଯଜୁର୍ବେଦାୟ ସାମବେଦାୟ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ। ନମସ୍କାର। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ।
ସିଏ ଥିଲେ କରିଦେଇଥାନ୍ତେ, ସେ ପୁରା ଅରୁଆ ଖାଇଥିଲେ, ମୁଁ ଖାଇଲି। ଭାତ ବଳିଲା, ମୁଁ ସେଇଥିପାଇଁ ମିଶେଇଦେଲି।
ଋଗ୍ବେଦାୟ ଯଜୁର୍ବେଦାୟ ସାମବେଦାୟ ଅଥର୍ବବେଦାୟ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ
ଯିଏ ଅରୁଆ ଖାଇଥିଲେ।
ମୁଠେଇକି ତ ଇଏ ହଁ ପିଲା ସମସ୍ତେ ଠିଆ ହୁଅ। ଆଇଲୁ।
ଖୁଡ଼ି ଖୁଡ଼ି ଆସିନାହାନ୍ତି।
ନାଇଁ, ନାହିଁ ତ ବେଶୀ ଫୁଲ ଇଆକୁ ଦବ। ହଁ, ଏଇ ତାକୁ ଆଚ୍ଛା, ପିଲା ଆଉ କିଏ ରହିଲା?
ଜୟ ଯାଉନ ସେଠି ଯାଉନ।
ଏଠିକା। ହଁ, ଶୁଦ୍ଧ। ବାହରେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ବିଘ୍ନରାଜ ସନ୍ତୁଷ୍ଟୋ ଭବ। ଓಂ ଶନିଶ୍ଚରାୟ। ସେ ଯୋଉ ଫୁଲ ଅଛି ତା ଭିତରେ କଳା ଫୁଲ ଅଛି, କଳା ଫୁଲ ଟିକେ ନା ଚିରି ଦବ, ଅନ୍ୟ ଫୁଲ ମିଶେଇକି ଦବ। ଶନିଶ୍ଚରାୟ ବିଦ୍ମହେ
ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୌରୀ ପ୍ରଚୋଦୟାତ୍।
ସ୍ୱାହା। ଶନିଶ୍ଚରାୟ ବିଦ୍ୟୁଦନ୍ତାୟ
ଓಂ ଧୀମହି ସିଂହାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍ ସ୍ୱାହା।
ରାହୁ ମାର୍ଗାୟ
ଧୂମ୍ରସନାୟ ବିଦ୍ମହେ ଧୂମ୍ରବର୍ଣ୍ଣାୟ ଧୀମହି ତନ୍ନୋ କେତୁ ପ୍ରଚୋଦୟାତ୍।
ପ୍ରଚୋଦୟାତ୍ ସ୍ୱାହା। କେତୁ ମାର୍ଗାୟ ସବୁ ପକେଇଲ କି? ଶନି ରାହୁ କେତୁଙ୍କ ପ୍ରୀତ୍ୟର୍ଥେ ହାତ ବୁଲି
ବୋଲ ଆନନ୍ଦେ ହରି
ଶନି ରାହୁ କେତୁ ପୂର୍ଣ୍ଣ କରନ୍ତୁ।
ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ।
ପ୍ରଭୁ ଋଗ୍ବେଦାୟ ନମଃ।
ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ,
ଅଥର୍ବବେଦାୟ ନମଃ। ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମମଳଂ ଧାତାର ବିଶ୍ୱ ଲକ୍ଷ୍ମୀ ବସନ୍ତି ସର୍ବଦା। ହଉ।
କଦଳୀ ପତ୍ରଟା ଦଉନ।
ଓସ୍ତ ଗଛ ପାଖକୁ ଯିବେ।
ହେଲା, ଶୁଣୁ।
ଓସ୍ତ ଗଛ ପାଖରେ ଦିଆହବ ସବୁ ଜିନିଷ।
ଆଗ ଯିବୁ। ସେ ଓସ୍ତ ଗଛ ଇଆଡ଼ିକି ମୁହଁ କରିବୁ, କୁଆଡ଼େ ଗାଁ ଆଡ଼ିକି ପୂର୍ବ। ସେ ଓସ୍ତ ଗଛକୁ ଟିକେ ପାଣି ଦବୁ, ଥୋଇ ଦେଇକି ଢାଳ ଥୋଇଦେବୁ, ପାଣି ଦବୁ, ପଣା ହାଣ୍ଡିଟା ଥୋଇଦେବୁ, ପାଣି ଟିକେ ଧରିକି ଚାରି ପାଖ ବୁଲେଇ ଦେବୁ, ନମସ୍କାର କରିବୁ। ଶନି ରାହୁ କେତୁ ବୋଲି କହିକି ନମସ୍କାର କରି ଆଉ ସେ ହାଣ୍ଡି ଆଡ଼ିକି ଚାହିଁବୁ, ଏକା ମୁହାଁଇକି ଦି ଜଣ ଯାକ ପଳେଇବୁ। ହଁ, ପାଣି ଛଡ଼େଇ ସାରିଲା ପରେ ଧୂପ ଲଗେଇଦବ, ଧୂପକାଠି ଖୋସିଦବ, ତାପରେ ପାଣି ଛଡ଼େଇବ। ପାଣି ଛଡ଼େଇ ଦେଲା ପରେ ଆଉ ତାକୁ ଚାହିଁବନି, ତମେ ତମ ବାଟରେ ଚାଲିବ। ଯାଅ, ହାଣ୍ଡି ପତ୍ରଟା ହଁ, ଆଗ ପତ୍ରଟା ଓଲଟା ହେଲା ବାପା।
ଲଗେଇ ସାରିବୁ, ପାଣି ଛଡେଇବୁ।
ହଁ, ହରତେ ନିତ୍ୟଂ ଲକ୍ଷ୍ମୀ ବସନ୍ତି ସର୍ବଦା।
ପୁଚୁକୁ ଡାକ ଟିକେ।
ଲକ୍ଷ୍ମୀ ଚ ପତ୍ନ୍ୟା।
ପୁଚୁ ଆସେ।
ଆସେ ଆସେ। ଚନ୍ଦନ ବନ୍ଦିତେ।
ଗୋଟେ ପିଢା ଦେଇଦେ।
ପାପନାଶନଂ ଆପଦା ହରତେ
ଏମିତି ଚକୋଲେଟ ବସ।
ଓମ୍ ଧର୍ମଦେବା ମନ୍ତ୍ରାଧା ସିଦ୍ଧୟ ସନ୍ତୁ ପୂର୍ଣ୍ଣା ସନ୍ତୁ ଶତ୍ରୁଣା ମିଥୁନା ତବ ଅବ୍ୟାଧିନାଶନ ନୀଳ ସୁନ୍ଦର ଜଗନ୍ନାଥ ଦେବ ଶାନ୍ତି।
ଯାଇନଥା, ଏଇନେ ଗୋଟେ ବଡ଼ ଜାଗାରେ କୁଣ୍ଡ ଫୁଣ୍ଡ ଦେଇଦେଲେ ସବୁ ଛଡ଼େଇଦବ, ସବୁ କାଟିଦବ। ଆସିଲାଣି ପଛରେ ବସିଦବ। ରାହୁ ମଙ୍ଗଳ କେତୁ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି। ସୂର୍ଯ୍ୟ ସନା ପାଞ୍ଜି ଉପରେ ପଇସାକୁ ରଖ। ପଇସା କାହିଁ? ହଁ, ତା ଉପରେ ରଖ। ଫଳଦା ଭବନ୍ତୁ ସର୍ବାରିଷ୍ଟ ଶାନ୍ତି। ହଉ, ସବୁ ବା ଦିଟା ସମସ୍ତେ ଖାଇବ।
ଆଉ ତାକୁ ଖୋଇଦଉନ।
ଖାଇଦେବା ଗୋଟେ ଜାଗା। ହଁ, ନାଇଁ।
ମୋ ମୋବାଇଲ ଟର୍ଚ୍ଚ ଦେଲୁ।
ସରି ସରି, ମୁଁ ରୁମ୍କୁ ଟିକେ ଆସିଗଲି। ଓହୋ, ପହଞ୍ଚିଗଲି ଆସିକି ରୁମ୍ରେ। ଟିକେ ପୂଜାପୂଜି ସରିଗଲା, ଖାନା ପିନା ବି ସରିଗଲା। ମୁଁ ଆଉ ଭିଡ଼ିଓ କିଛି କରିନି। ପାଣି ଆସିଛି ମୋର, ଥଣ୍ଡା ପାଣି। ଓହୋ, କି ଶାନ୍ତି ସତ କଥା। ଟିକେ ନେଇଯାଉଛି, ଫ୍ରିଜରେ ରଖିଦେବି। ଏବେ ଚେଞ୍ଜିଂ କରିଦେବି। ମା ବାପା ତ ଏଇଠି ଶୋଇବେ, କାହିଁକିନା ସେପଟ ରୁମ୍ଟା ଟିକେ ୱାଲ୍ଟା ପୁରା ପାଣି ଗୋଟେ କେମିତି ହେଇଯାଉଛି। ତୁଷାର ଭାଇ ରୁମ୍ ପୁରା କ୍ଲିନ୍ କରିଦେଇ ଯାଇଛନ୍ତି। ବେବିର ଦୁପଟ୍ଟାଟା ଏଇଠି ଝୁଲୁଥାଉ, ତ ସେଥିପାଇଁକା ମୁଁ ରଖିକି ଯାଉଛି। ଆଉ ସରି, ରଖିକି ଯାଉଛି। ପାଣି ବୋଟଲ ଏଇଠି ଥିବ, ମୁଁ ଗୋଟେ ବୋଟଲଟା ଖାଲି ନେଇଯିବି ପିଇବା ପାଇଁ। ମୁଁ ତ ଉପରେ ଶୋଇବି, ଏ ବୋଟଲ ଗୁଡ଼ା ଏଠି ସବୁ ସାଇଜ୍ କରି ରଖିଦେବି। ହଉ, ମୁଁ ଉପରକୁ ଯାଇ କଥା ହେଉଛି। ଚାର୍ଜର ଫାର୍ଜର ଧରିକି ଯିବି ଉପରକୁ, ପୁଣି ବାହାର କରିବି ସବୁ ଜିନିଷ। ମୁଁ ଏଇଠି ଅଛି, ବାଏ ବାଏ।
ହାପି ଦିୱାଲି ଆସିବୁ, ହାପି ଦିୱାଲି ଆସିବୁ, ହାପି ଦିୱାଲି ଆସିବୁ।
ଆରେ ରୁହ ରୁହ, ଆରେ ରୁହ ଟିକେ, ରୁହ ଟିକେ।
ହାପି ଦିୱାଲି ଆସିବୁ। କଣ କରୁଛୁ? କଣ କରୁଛୁ? ଇଟିଂ କରୁଛୁ? କଣ ଖାଉଛୁ? ପେପା ପିଗ୍ ଦେଖା, ପେପା ପିଗ୍।
ନାଇଁ, କଥା ହୁଅ।
ତ ପରମ